ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ଗଜାନନଙ୍କ ଆହ୍ୱାନ ପାଇଁ ପ୍ରାୟ ସମସ୍ତେ ଆମେ ଉତ୍ସାହିତରେ ଅଛୁ। ଆଉ ଓଡ଼ିଶାରେ ଆମ ନୟାପଲ୍ଲୀ ନୂଆସାହିର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଏକ ଇତିହାସ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ନେଇକି ଆମେ ଏଇ ବର୍ଷ 50 ଫୁଟ ଉଞ୍ଚର ପ୍ରତିମା ଏଠି ଅବସ୍ଥାପିତ କରେଇଛୁ, ଯେଉଁଟାକି ଗଜାନନ ଏଠି 50 ଫୁଟର ଗଜାନନ ଏଠି ପୂଜା ପାଇବେ। ତା ସହିତ 50 କେଜିର ଲଡ଼ୁ, ଯେଉଁଟାକି ରହିବ ପୂଜାର ମୁଖ୍ୟ ଆକର୍ଷଣ, ମହାପ୍ରଭୁ ଗଜାନନଙ୍କ ପାଖରେ ଭୋଗ ଲାଗି ହେବ। ଏବଂ 11 ଦିନ ଧରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏଠି ମୀନା ବଜାରର ବ୍ୟବସ୍ଥା କରାଯାଇଛି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ। ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଆମେ ଏଇଠି ଫାୟାର ସେଫ୍ଟି ସାହାଯ୍ୟ ନେଇଛୁ ଏବଂ CCTV କ୍ୟାମେରାର ବ୍ୟବସ୍ଥା କରୁଛୁ ଏବଂ ପାର୍କିଂ ବ୍ୟବସ୍ଥା, ଯେଉଁଟାକି ଆମ ଭୁବନେଶ୍ୱରର ମେନ୍ ସମସ୍ୟା, ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଥିରେ ମୁଖ୍ୟ ଆକର୍ଷଣ ଅବଶ୍ୟ କ'ଣ ହେବ ବୋଲି?
ଦେଖନ୍ତୁ, ଆମର ଏଠାର ମୁଖ୍ୟ ଆକର୍ଷଣ ହେଉଛି 50 ଫୁଟର ଗଣେଶ ପ୍ରତିମା ହେଉଛି ମୁଖ୍ୟ ଆକର୍ଷଣ। ଏବଂ ତା ସହ ଗୋଟେ ରହୁଛି, ଯେହେତୁ ଆଜାଦି କି ଅମୃତ ମହୋତ୍ସବ ଆମେ ଏଇ ବର୍ଷ ପାଳନ କରୁଛେ, ସେଇ ପରିପ୍ରେକ୍ଷୀରେ ଆମେ ଟୋଟାଲ୍ ଥିମ୍ଟାକୁ ରଖିଛୁ, ଆମର ଆଜାଦି କି ଅମୃତ ମହୋତ୍ସବର ଥିମ୍ ହିଁ ରଖିଛୁ, ଯେଉଁଟାକି ଭକ୍ତ ଏବଂ ଶ୍ରଦ୍ଧାଳୁମାନଗଣଙ୍କ ମନମୋହିବାର ଏଇ ଥିମ୍ଟା।
ଆମେ ବେଶ ଖୁସି ଅଛୁ। ଯାହା ହଉ, ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼ ମହାମାରୀରେ ଆମେ ସମସ୍ତେ ସମ୍ମୁଖୀନ ହେଉଥିଲେ। କୋଭିଡ଼ରେ ଆମେ କିଛି ଯେଉଁ ମୂର୍ତ୍ତି ପୂଜା କରୁଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏଥରକ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବୁ, ଯାହା ହଉ କୋହଳ କରିଥିବାରୁ ଆମେମାନେ ଏଥରକ 50 ଫୁଟର ଉଚ୍ଚତାର ଶ୍ରୀ ଗଣେଶ ପ୍ରତିମା କରିବା ପାଇଁ ପରମିସନ୍।
ଏଇଟା କେଉଁ ଷ୍ଟ୍ରକ୍ଚର କେଉଁ?
ଏଇଟା ଆମେ ବମ୍ବେରେ ଯେମିତି ବଡ଼ ମୂର୍ତ୍ତି, ଆଗରୁ ଲୋକ କହିବେ ବମ୍ବେରେ ବଡ଼ ମୂର୍ତ୍ତି ହେଉଛି, ଆମେ ସେଇ କଲଚରକୁ ଆଧାର କରିକି ଆମେ ଓଡ଼ିଶାରେ ବି ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ବି ଏଥରକ ନିଷ୍ପତ୍ତି ନେଇଛୁ 50 ଫୁଟ ଉଚ୍ଚତାର ଗଣେଶ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।